ଆପଣଙ୍କ ଅନ୍ତରରେ ଥିବା ପରମାତ୍ମାକୁ ମୋର ରାମ ରାମ। ଜଣେ ଦିଦିଙ୍କର କାଲି କଲ୍ ଆସିଥିଲା। ତାଙ୍କୁ ଗୋଟେ ବଢିଆ ଉପାୟଟେ କହିଥିଲି, ସେ ଯାହାକୁ କରିସାରିବାର ମାତ୍ର 21 ଦିନ ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଚାହିଁଲି ଆଜି ଆପଣମାନଙ୍କୁ ସେହି ଉପାୟ ବିଷୟରେ କହିବି ଏବଂ ଆପଣମାନେ ବି ସେହି ଉପାୟର ଲାଭ ଉଠାନ୍ତୁ ଏବଂ ଆପଣଙ୍କ ଜୀବନର ପ୍ରୋବ୍ଲେମକୁ ଏହି ଉପାୟ ମାଧ୍ୟମରେ ସମ୍ପୂର୍ଣ୍ଣ ଦୂର କରିପାରିବେ। ଉପାୟଟି ବହୁତ ପାୱାରଫୁଲ, କିନ୍ତୁ ସବୁଦିନ ପରି ଏହି ଉପାୟ କହିବା ପୂର୍ବରୁ ଭଗବାନଙ୍କ ବିଷୟରେ କିଛି ଜାଣିବା ଏବଂ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଦୟାକରି ଯୋଉମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି କିମ୍ବା ଭିଡିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ସବସ୍କ୍ରାଇବ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରନ୍ତୁ, କମେଣ୍ଟରେ ମଧ୍ୟ ଜୟ ଶ୍ରୀରାମ ଲେଖନ୍ତୁ। ଏବେ ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଜାଣିଛନ୍ତି ହନୁମାନଙ୍କ ପାଖରେ କେତେ ଶକ୍ତି ଅଛି? ସେ ଅତୁଲିତ ବଳଧାମଂ ହେମ ଶୈଲାଭ ଦେହಂ ଜ୍ଞାନୀ ନାମ ଗ୍ରଗଣ୍ୟମ। ସେ ଅତୁଲିତ ବଲ, ତାଙ୍କ ପାଖରେ ତୁଳନା ହିଁ କରିହବନି କେତେ ବଳ ଅଛି। ଏବଂ ସେ ଜ୍ଞାନୀ, ପରମ ଜ୍ଞାନୀ, ଜ୍ଞାନୀ ମାନଙ୍କର ଭଣ୍ଡାର, ଚତୁର ସିଏ। ତା ସହିତ ସେ ପ୍ରଭୁ ଶ୍ରୀରାମଙ୍କର ଦୂତ। ଆପଣ ଭାବୁଥିବେ ତାଙ୍କ ପାଖରେ ତ ଏତେ ଜ୍ଞାନ ଥିଲା, ଏତେ ବୁଦ୍ଧି ଥିଲା, ସେ ପ୍ରଭୁଙ୍କ ପାଦ ତଳେ କଣ ପାଇଁ ବସନ୍ତି, ସବୁବେଳେ ଦୂତ କଣ ପାଇଁ କୁହନ୍ତି? ଜାଣିଛନ୍ତି, ଆମକୁ ଯଦି କିଏ ଆମର ପରିଚୟ ପଚାରେ, ଆମେ ଆମ ପରିଚୟକୁ କେତେ ବଡ ଆକାରରେ କୁହେ, ମୁଁ ଏଠି ଏଇ ୟୁନିଭର୍ସିଟିରେ ଗ୍ରାଜୁଏସନ କମ୍ପ୍ଲିଟ କରିଛି, ମୁଁ MA କରିଛି, ମୁଁ CA କରିଛି, ମୁଁ ବିଡି କରିଛି। ଆମେ ସବୁବେଳେ ନିଜର ଅହଙ୍କାର ପାଇଁ କି ନିଜର ସବୁବେଳେ ଶୋ ଅଫ୍ କରିବାକୁ ଭଲ ପାଏ, ଆମ ପାଖରେ ଏଇ କ୍ୱାଲିଟି ଅଛି। କିନ୍ତୁ ଭଗବାନଙ୍କ ପାଖରେ ହଜାରେ ଗୁଣା କ୍ୱାଲିଟି ଅଛି, ଯିଏକି କେବେ ତା ପ୍ରତି କେବେ ବି ଅହଙ୍କାର ରଖିନାହାନ୍ତି। ସେ କେବେ ବି ମାନ ସମ୍ମାନ ପ୍ରତି କେବେ ବି ଆଶା ରଖିନାହାନ୍ତି ଯେ ମତେ କିଏ ସମ୍ମାନ କରୁ, ମତେ କିଏ ଭଲ ପାଉ, କିଛି ବି ଚାହିଁନାହାନ୍ତି। ଦେଖନ୍ତୁ, ଆପଣ ଯଦି କୌଣସି କ୍ଷେତ୍ରରେ ଅସମ୍ମାନ ଫିଲ୍ କରୁଛନ୍ତି ଯେ ଆପଣଙ୍କୁ ବାଧୁଛି, ଯୋଉ କାହାକୁ ବାଧେ ଜାଣିଛ? ଯିଏ ସବୁବେଳେ ସମ୍ମାନ ଖୋଜେ ତାକୁ ହିଁ ବାଧେ ଅସମ୍ମାନ। ଯିଏ ସମ୍ମାନ ଖୋଜେନି ତାକୁ କେବେ ବି କୌଣସି କଥା ବାଧେ ହିଁ ନାହିଁ। ଦେଖନ୍ତୁ ଭଗବାନଙ୍କ ପାଖରେ କେତେ କ୍ୱାଲିଟି। ହନୁମାନ କେବେ ବି ସମ୍ମାନ ଖୋଜି ନାହାନ୍ତି। ସିଏ ତାଙ୍କର ଏତେ ବୁଦ୍ଧି ଯେ ଅହଙ୍କାର କେବେ ବି ରଖିନାହାନ୍ତି। ଆମେ ଯଦି ଟିକେ କାହାର କଣ କରିଦବା ନା, ଆମକୁ ଦରକାର ଆମର କିଏ କ୍ରେଡିଟ ଦରକାର, ଆମକୁ କିଏ ପ୍ରଶଂସା କରନ୍ତା ଯେ ମୁଁ ଟିକେ ନାକୁ କାମ କରିଦେଲି, କାହାକୁ ଟିକେ ହେଲ୍ପ କରିଦେଲି, ତାକୁ ଲୋକ ହଜାରେ ଜାଣନ୍ତେ, ମୁଁ ଏଠି ଦାନ କରି ଲୋକ ଜାଣନ୍ତେ, କିଏ ଆମକୁ କ୍ରେଡିଟ ଦିଅନ୍ତା, ସେସବୁ ଜିନିଷରେ ଆମର ସବୁବେଳେ ମନ। କିନ୍ତୁ ଭଗବାନଙ୍କର ସେସବୁ ନାହିଁ। ଭଗବାନ କେବେ ବି ଚାହିଁନାହାନ୍ତି ଯେ ମତେ କିଏ ସମ୍ମାନ କରୁ, କିଏ ମୋ ବିଷୟରେ ତାରିଫ କରୁ, ମତେ କିଏ ପ୍ରଶଂସା କରୁ, କେବେ ବି ଚାହିଁନାହାନ୍ତି। ସେଥିପାଇଁ ସେ ଯେହେତୁ ସମ୍ମାନ ଖୋଜନ୍ତିନି, ତାଙ୍କ ନାଁ ହନୁମାନ। ହନୁମାନ ଶବ୍ଦର ଅର୍ଥ କଣ? ଯେ ମାନ ସମ୍ମାନକୁ ହନନ କରେ, ତାଙ୍କୁ କୁହନ୍ତି ହନୁମାନ। ଜାଣିଛନ୍ତି ତାଙ୍କ ହନୁମାନ କାହିଁକି ତାଙ୍କ ନାଁଟା ରହିଛି ହନୁମାନ? ତାଙ୍କ ନାଁ ତ ଆଗରୁ ଥିଲା ମାରୁତି, କେଶରୀ ନନ୍ଦନ, ଅଞ୍ଜନେୟ ପୁତ୍ର, ବହୁତ କିଛି ଥିଲା। କିନ୍ତୁ ହନୁମାନ ନାଁଟା କଣ ପାଇଁ ଦିଆଯାଇଛି? ପ୍ରତ୍ୟେକ ନାଁ ପଛରେ କିଛି ନା କିଛି ଅର୍ଥ ଥାଏ। ହନୁମାନଙ୍କ ନାଁ କାହିଁକି ଦିଆଯାଇଛି ଜାଣିଛନ୍ତି? ହନୁ ଅର୍ଥ ସେଇ ଥୋଡି, ଥୋଡିକି କୁହନ୍ତି ହନୁ। ଜାଣିଛନ୍ତି ନା? ଥରେ କଣ ହେଇଛି, ଛୋଟବେଳେ ପ୍ରଭୁ ହନୁମାନ ବହୁତ କୁନି ଥିଲେ ଏବଂ ତାଙ୍କୁ ଲାଗିଲା ଯେ ଉପରେ ସୂର୍ଯ୍ୟ ଦେବତାଙ୍କୁ ଦେଖିକି ଯେ ଏ ଗୋଟେ ସୁନ୍ଦର ଆମ୍ବ, ଗୋଟେ ଫଳ ବୋଲିକି ଭାବିଲେ ଏବଂ ତାକୁ ଖାଇବା ପାଇଁ ଚେଷ୍ଟା କଲେ। ପ୍ରଭୁ ତ ପବନ ପୁତ୍ର, ପୁରା ପବନଙ୍କ ବେଗରେ ଉଡି ଚାଲିଲେ ଏବଂ କେତେ ସହସ୍ର ଯୋଜନ ଉପରେ ଯୋଉ ସୂର୍ଯ୍ୟଦେବ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଗଲେ। ଭାବିଲେ, ଆମେ ଜାଣିଛେ ନା, ପାଠ ପଢିଛେ, ସୂର୍ଯ୍ୟର ଆକାର କେତେ ବଡ ଏବଂ ସୂର୍ଯ୍ୟର ତାପ କେତେ, ତା ପାଖକୁ କେହି ବି ଯାଇପାରିବେନି, ଜଳି ପୋଡି ଭସ୍ମ ହେଇଯିବେ। କିନ୍ତୁ ମୋ ପ୍ରଭୁ ଦେଖନ୍ତୁ କେତେ ଆପଣ ବିଶ୍ୱାସ ବି କରିପାରିବେନି କେତେ ବଳଶାଳୀ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ପାଖକୁ ଯାଇକି ସୂର୍ଯ୍ୟଙ୍କୁ ହାତରେ ଧରିକି ଟୋଟାଲି ଗିଳି ଦେଲେ। ସେ ଗିଳିବା ମଧ୍ୟରେ ହିଁ ଇନ୍ଦ୍ରଦେବ ଆସିକି ତାଙ୍କୁ ବଜ୍ର ଆଘାତ କରିଥିଲେ, ଯାହାଦ୍ୱାରା କି ପ୍ରଭୁଙ୍କର ମହାବୀରଙ୍କର ସେଇଠି ତଳେ ପଡିକି କଚାଡି ହେଇକି ତାଙ୍କର ପ୍ରାଣ ଚାଲି ଯାଇଥିଲା। ଆପଣ ଭାବୁଥିବେ ପ୍ରାଣ ଚାଲି ଯାଇଥିଲା, ପୁଣି ବଞ୍ଚିଲେ କେମିତି? ଆଜ୍ଞା ହଁ, ଶୁଣନ୍ତୁ ତାପରେ କଣ ହେଇଛି। ପ୍ରଭୁ ପୁରା ତଳେ କଚାଡି ହେଇକି ପଡିଲେ, ଯେହେତୁ ବଜ୍ର ଆଘାତ ପଡିଲା। ତାପରେ ସ୍ୱୟଂ ପବନ ଦେବ ଯେହେତୁ ତାଙ୍କର ପିତା, ସେ ବହୁତ ଜୋରେ କ୍ରୋଧରେ ପୁରା ପରିପୂର୍ଣ୍ଣ ହେଇଗଲେ। କ୍ରୋଧରେ ସେ କହିଲେ ଆଉ ସଂସାରରେ ମୁଁ କିଛି ବି ରଖିବିନି। କାହିଁକି ନା ଯେତେବେଳେ ଗୋଟେ ଲୋକର କିମ୍ବା ଗୋଟେ ମାର ଯଦି କିଏ ତା ପୁତ୍ରର କିମ୍ବା ପୁତ୍ରୀର କିମ୍ବା ଜନ୍ମ କରିଥିବା ବ୍ୟକ୍ତିଙ୍କର ଯଦି କିଏ କ୍ଷତି କରେ, ସେ ସବୁ କିଛି କରିବା ପାଇଁ ରାଜି ହେଇଥାଏ ତା ଜୀବନ ଫେରେଇ ଆଣିବା ପାଇଁ। ସେଠୁ ସାଙ୍ଗେ ସାଙ୍ଗେ ପବନ ଦେବ କଣ କଲେ, ସମଗ୍ର ଦୁନିଆରୁ ବାୟୁତକ ନେଇ ଆସିଲେ। ସମସ୍ତେ ଲୋକ ଜୀବ ଜନ୍ତୁ ହଇରାଣ ହେଲେ, ଛଟପଟ ହେଲେ। ସେତେବେଳେ ମହାଦେବ, ବ୍ରହ୍ମା, ସମସ୍ତ ଦେବତା ମାନେ ଆସିକି ପ୍ରଭୁଙ୍କ ହନୁମାନଙ୍କ ପାଖରେ ବିରାଜମାନ ହେଲେ ଏବଂ ସମସ୍ତେ ଗୋଟି ଗୋଟି କରି ତାଙ୍କୁ ବରଦାନ ଦେଇଥିଲେ। ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ସମସ୍ତେ।
ମାନେ ଇନ୍ଦ୍ରଦେବ କହିଲେ ଯେ ପାଣିରେ ତୁମେ ବୁଡିବ ନାହିଁ। ସେଠୁ ତାଙ୍କୁ ଅଜର ଅମରତ୍ୱ ଦେଇଥିଲେ ଯୋଉ କିଏ ବ୍ରହ୍ମଦେବ, ମହାଦେବ ସେମିତି କିଛି ଆଶୀର୍ବାଦ ଦେଇଥିଲେ। ସମସ୍ତେ ଗୋଟି ଗୋଟି କରି ମାନେ ବଳ ଆଶୀର୍ବାଦ ଦେଇଥିଲେ। ତା ସହିତ ଇନ୍ଦ୍ରଦେବ ବି ଦେଇଥିଲେ ଯେ ବଜ୍ର ତାଙ୍କ ଦେହକୁ କେବେ ବି କ୍ଷତି ପହଞ୍ଚେଇ ପାରିବନି। ଯୋଉ ବଜ୍ର ଆଘାତ କଲେ ବଜ୍ର ସମାନ ତାଙ୍କ ବଡିକୁ କରିଦେଇଥିଲେ, ସେଥିପାଇଁ ତାଙ୍କ ନାଁ ବଜରଙ୍ଗ ବଲି କାହିଁକି ଦିଆଯାଇଛି? କାହିଁକିନା ତାଙ୍କ ଅଙ୍ଗରେ ବଜ୍ର ସମାନ ପୁରା ଶକ୍ତ ଅଙ୍ଗ ବଜରଙ୍ଗ ବଲି, ସେଥିପାଇଁ ତାଙ୍କ ନାଁ। ତେଣୁ ସମସ୍ତେ ଆଶୀର୍ବାଦ ଦେଲେ। ତାପରେ ତାଙ୍କର ଯୋଉ ସେ ଯୋଉ ବଜ୍ର ଆଘାତ କରିଥିଲେ, ତାଙ୍କର ଏଇ ହନୁ ଦେହରେ ବାଜିଥିଲା, ହନୁଟି ଖଣ୍ଡିଆ ହେଇଯାଇଥିଲା, ଥୋଡିଟା ଏଠି ଖଣ୍ଡିଆ ହେଇଥିଲା। ସେଥିପାଇଁ କି ଥୋଡି ହନୁଟା ଖଣ୍ଡିଆ ହେଇଥିଲା ବୋଲିକି ତାଙ୍କ ନାଁ ଦିଆଯାଇଥିଲା ହନୁମାନ। ସେଠି ତାଙ୍କ ନାଁ ପଡିଥିଲା ହନୁମାନ। ତାପରେ ସେ ଏତେ ବଳଶାଳୀ ଥିଲେ ଯେ ସେମାନଙ୍କୁ ମାନେ ସେ ସେତେବେଳେ ଛୋଟବେଳେ ବହୁତ ନଟଖଟ ଥିଲେ, ସେଥିପାଇଁ କି ତାଙ୍କ ବଳକୁ ତାଙ୍କଠାରୁ ଛଡେଇ ନେଇଯାଇଥିଲେ। ମାନେ ଛଡେଇ ତ ନେଇନାହାନ୍ତି, ଗୋଟେ ଋଷି କଣ କରିଥିଲେ ନା ତାଙ୍କୁ ଭୁଲେଇ ଦେଇଥିଲେ। ତାଙ୍କ ପାଖରେ ଏତେ ବଳ ଅଛି ବୋଲି ସେ ଭୁଲି ଯାଇଥିଲେ। ତାପରେ ଯେତେବେଳେ ସେ ପ୍ରଭୁ ଶ୍ରୀରାମଙ୍କ ସହିତ ଭେଟ କଲେ ଏବଂ ମାତା ଜାନକୀକୁ ଖୋଜିବା ପାଇଁ କି କଣ କଲେ ନା ଜାମ୍ବବାନ ତାଙ୍କ ବଳକୁ ତାଙ୍କୁ ମନ କାଜ ଲାଗି ତବ ଅବତାରା ସୁନତ ହିଁ ଭୟହୁ ପର୍ବତାକାରା।
ରାମ ପକେଇଲେ।
ଯେତେବେଳେ ଜାମ୍ବବାନ ତାଙ୍କୁ କହିଲେ, ଆରେ ତୁମେ ଏଇଠି କଣ ବସିଛ? ସମସ୍ତେ ପଚାରୁଛନ୍ତି କିଏ ଯିବ ସୀତାଙ୍କର ଖୋଜ ସନ୍ଧାନ ଆଣିବା ପାଇଁ କି, କାହିଁକିନା ଯୋଉ ସମୁଦ୍ର ଶହ ଶହ ଯୋଜନ ସମୁଦ୍ରକୁ ପାର କରିବା ପାଇଁ ପଡିବ, କିଏ ଯିବ? ଅଙ୍ଗଦ କହୁଛନ୍ତି ମୁଁ ପଳେଇବି କିନ୍ତୁ ଆସିପାରିବିନି। ଜାମ୍ବବାନ କହିଲେ ତମେ ଯାଇକି ଲାଭ କଣ ଯଦି ମାତା ସୀତାଙ୍କ ସନ୍ଧାନ ହିଁ ଆଣିକି ନ ଦେଇପାରିବ। ହନୁମାନ କିନ୍ତୁ ସେଠି ଚୁପଚାପ ବସିକି ରାମ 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 ଜପୁଛନ୍ତି। ଜାମ୍ବବାନ ତାଙ୍କୁ ଯାଇ କହିଲେ, ରାମ କାର୍ଯ୍ୟ ପାଇଁ କି ତମେ ଅବତାର ନେଇଛ, ତୁମ ଜନ୍ମ ହିଁ ହେଇଛି ଶ୍ରୀରାମଙ୍କର କାମ ପାଇଁ କି। ଯେମିତି ଶୁଣିଛନ୍ତି ଯେ ଶ୍ରୀରାମଙ୍କର କାର୍ଯ୍ୟ ପାଇଁ କି ମୋର ଜନ୍ମ ହେଇଛି, ଧଡ଼ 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 ହେଇକି ପୁରା ଜୟ ଶ୍ରୀରାମ କହିକି ପୁରା ଭୟଙ୍କର ପର୍ବତ ଆକାର ରୂପରେ ବିଶାଳ ରୂପ ନେଇଥିଲେ ପ୍ରଭୁ। ପ୍ରଭୁ ଏତେ ବଳଶାଳୀ, ସବୁବେଳେ ନା ସାଇଲେଣ୍ଟ ହେଇକି ବସିଥିବେ, ଯେମିତି ତାଙ୍କ ପାଖରେ କିଛି ହିଁ ନାହିଁ। ଯେମିତି ପ୍ରଭୁ କହିଲେ ଜାମ୍ବବାନ, ସେଠୁ ସେ ଗଲେ। ଯେତେବେଳେ ସୀତା ମାତାଙ୍କ ପାଖରେ ଯାଇକି ପହଞ୍ଚନ୍ତି ତ ତା ପୂର୍ବରୁ କେତେ ସାରା ବାଧାବିଘ୍ନ। ସୁରସା ନାମକ ରାକ୍ଷସୀ, ଦେବତା ମାନଙ୍କର ମାତା, ଯୋଉ ସାପ ମାନଙ୍କର ମାତା, ସେ ତାଙ୍କର ପରୀକ୍ଷା ନେବା ପାଇଁ କି ସୁରସା କଣ କଲେ, ତାଙ୍କୁ ରୋକି ଦେଇଥିଲେ। ସେ କିନ୍ତୁ ସୁରସା ମାତାଙ୍କୁ କଣ କଲେ, ତାଙ୍କ ସହିତ ବି ଲଢିକି ସେ ଆଗକୁ ଯାଇପାରିଲେ। ସୁରସା, ସିଂହିକା, ସୁରସା କଣ କଲେ, ଯେତେ ବଡ ମୁହଁ ଖୋଲିଲା ସୁରସା କହିଲେ ମୁଁ ଆଜି ତମକୁ ଖାଇବି। ସେ କହିଲେ ମା ଖାଇବ, କିନ୍ତୁ ମୁଁ ପ୍ରଭୁ ଶ୍ରୀରାମଙ୍କର କାମ କରିକି ଆସେ, ତାପରେ ମତେ ଖାଇବ। ସୁନ୍ଦରକାଣ୍ଡ ରହି ଅଛି। କିନ୍ତୁ ସେ ମାନିଲେନି। ସେ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁର 32, ପ୍ରଥମେ 16 ଯୋଜନ ଖୋଲିଲେ, ତାପରେ 32 ଯୋଜନ ଖୋଲିଲେ। ପ୍ରଭୁ ଯେମିତି ସୁରସା ତା ମୁହଁଟାକୁ ବଡ କରି ଖୋଲିଥାଏ, ପ୍ରଭୁ ସେମିତି ତା ରୂପଟାକୁ ବଡ କରିଥାନ୍ତି। ତାଙ୍କ ରୂପଟାକୁ ଯେମିତି ସୁରସା ଆହୁରି ଟିକେ ବଡ କରୁଥାଏ, ପ୍ରଭୁ ତାଙ୍କ ରୂପକୁ ଆହୁରି ବଡ କରିଥାନ୍ତି। ଦେଖିଲେ ଏମିତି ଯେତେବେଳେ ସୁରସା 100 ଯୋଜନ ବଡ କଲା, ପୁରା ବିରାଟ କାୟା ମୁହଁ କଲା, ପ୍ରଭୁ କହିଲେ ମୁଁ ଏଠି ଛୋଟ ହେଇକି ତାଙ୍କ ମୁହଁରେ ପଶିକି ବାହାରି ଆସେ। ସୁରସା ମାତା ତାଙ୍କ ପରୀକ୍ଷା ନଉଥିଲେ ପ୍ରଭୁଙ୍କର। ଦେଖନ୍ତୁ କୋଉ ମାନେ ସେଥିରୁ ଆମକୁ କଣ ଶିଖିବା ପାଇଁ ପଡିବ ଯେ ଯେକୌଣସି ସ୍ଥାନରେ ଆମକୁ ଯଦି କୌଣସି ଜାଗାରେ ତଳକୁ ମୁଣ୍ଡ ନେଇଗଲେ ଆମେ ଶାନ୍ତିରେ ବଞ୍ଚି ପାରିବା, ତ ମୁଣ୍ଡ ନେଇବା ବି କିଛି ଖରାପ ନୁହଁ। ସେଥିପାଇଁ କି ପ୍ରଭୁ କଣ କଲେ, ନିଜର ଲଘୁ ରୂପ ନେଇଗଲେ। ଲଘୁ ରୂପ ନେଇକି ମାଙ୍କ ପାଟିରେ ପଶିକି ସାଙ୍ଗେ ସାଙ୍ଗେ ମାନେ ବାହାରି ଗଲେ। ଆମକୁ ସେମିତି ଯେକୌଣସି ବିଷମ ମାନେ ବଡ ପରିସ୍ଥିତିରେ ଯଦି ଆମେ ତଳକୁ ନଇଁ ଯିବା, ମୁଣ୍ଡ ପାତି ନବା, ତାହେଲେ ଆମର କିଛି କ୍ଷତି ହବନି। ଅହଙ୍କାର ରଖିବା କଥା ନୁହେଁ, ବରଂ ଆମେ ଜିତି ପାରିବା। ସହିବା ମଣିଷ ସବୁବେଳେ ବଡ ହେଇଥାଏ, କହିବା ମଣିଷ କେବେ ବି ବଡ ହେଇନଥାଏ। ପ୍ରଭୁଙ୍କ ଠାରୁ ଆମେ କଣ ଶିଖିବା? ଯେକୌଣସି ବଡ ପରିସ୍ଥିତିରେ ଦେଖିବା ଯଦି ଆମେ ତଳକୁ ନଇଁ ଯିବାରେ ସବୁ କିଛି ସୁଧୁରି ଯିବ, ତାହେଲେ ନଇଁବାଟା ବହୁତ ଭଲ। ସେମିତି ସିଂହିକା, ଲଙ୍କିନୀ, ବହୁତ ସାରା ରାକ୍ଷସୀ ମାନେ ପ୍ରଭୁଙ୍କ ବାଟରେ ଆସିଲେ, କିନ୍ତୁ ପ୍ରଭୁ କାହାକୁ ମାନିଲେ ନାହିଁ। କାହିଁକି ନା ସେ ଠାଣି ନେଇଥିଲେ ମତେ ଜୀବନରେ ଏ ଜିନିଷ କରିବାର ଅଛି। ତାଙ୍କ ମନରେ ଆମ ପରି ମାନେ ସଂଶୟ ନଥିଲା, ସନ୍ଦେହ ନଥିଲା ଯେ କଣ ଏ କାମ କରିବ, ଆମେ କଣ ଜବ୍ କରିପାରିବୁ, ଆମେ କଣ ଏ ଜିନିଷ ପାଇପାରିବୁ, ମୁଁ କଣ ଏ ଜିନିଷକୁ ପାଇପାରିବି, ଆମ ମନରେ ସନ୍ଦେହ ଥାଏ। ପ୍ରଭୁ କିନ୍ତୁ ନା, ସେ ପ୍ରଭୁଙ୍କ ଠାରୁ ମୁଦ୍ରିକା ଆଣିକି ଆସିଥିଲେ ସେ ତାଙ୍କ ସହିତ ଭେଟ କରେଇବେ ବୋଲିକି। ଆମ ମନରେ ଯୋଉ ସନ୍ଦେହଟାକୁ ଆମେ ଦୂର କରିଦେବା। ପ୍ରଭୁ କାହିଁକି ଏତେ କାମ କରିପାରିଲେ? କାହିଁକି ନା ତାଙ୍କ ମନରେ ଅହଙ୍କାର ନଥିଲା। ସେ ଚାହୁଁଥିଲେ ମୁଁ ତ କିଛି କରିବିନି, ପ୍ରଭୁ ହିଁ ସବୁ କିଛି କରିବେ। ସେମିତି ଯେତେବେଳେ ଆମେ ବଡରୁ ବଡ କାମରେ ବି ଯେତେବେଳେ ଆମେ ଚାହିଁବା ଯେ ଆମେ କହିବା ଯେ ପ୍ରଭୁ ହିଁ ସବୁ କରୁଛନ୍ତି, ଆମେ ହିଁ କିଛି କରୁନେ, ସେତେବେଳେ ଆମେ ଗୋଟେ ଜିନିଷକୁ ପାଇପାରିବା। ସେ ଯାଇକି ମାତା ସୀତାଙ୍କ ପାଖରେ ପହଞ୍ଚିଲେ। ମାତା ସୀତାଙ୍କୁ ଯେତେବେଳେ ଜାଣିଛନ୍ତି, ମାତା ସୀତା ଯେତେବେଳେ ପଚାରିଲେ, ଆରେ ଭାଇ ତମେ କିଏ ସେ, ବାବୁ ତମେ କିଏ ସେ, ସେତେବେଳେ ପ୍ରଭୁ କଣ ଉତ୍ତର ଦେଲେ? ରାମ ଦୂତ ମେ ମାତ ଜାନକୀ ସତ୍ୟ ଶପଥ କରୁ ନା ନିଧାନ କି। ମୁଁ ରାମଙ୍କର ଦୂତ ମା। କିନ୍ତୁ ଆମେ କଣ କରେ, ମୁଁ ଏଇଟା, ମୁଁ ସେଇଟା, ମୁଁ ଏଇଟା କରିଛି। ସେ ଅହଙ୍କାର ଭାବନା ଆମ ମନରୁ ଖସିବା ଦରକାର। ଭକ୍ତି କେମିତି ପାଇବା, ପ୍ରଭୁଙ୍କୁ କେମିତି ପାଇବା, ଇଚ୍ଛା କେମିତି ପୂର୍ଣ୍ଣ ହେବ, ଭକ୍ତି ମାର୍ଗର ଅର୍ଥ କଣ?
ନିଜର ଅହଙ୍କାରକୁ ଖନନ କରିବା, ହନନ କରିବା। ମୁଁ ବୋଲିକି କିଛି ଆମେ କରିନି, ମୁଁ କିଛି କରିନି। ଏ ଦେହ ମୁଁ କିଏ? ଏ ଶରୀର କଣ ଆପଣଙ୍କର? ଏ ଶରୀର କେବଳ ଏଇ ବସ୍ତ୍ର ଭଳିଆ। ଏଇ ଶରୀର ସାମାନ୍ୟ, ଏଇ ଯୋଉ ବସ୍ତ୍ର ପିନ୍ଧିଛନ୍ତି, ଏଇ ବସ୍ତ୍ର ଯାହା ଆପଣଙ୍କ ଶରୀର ସେଇଆ। କାହିଁକିନା ଆତ୍ମା ହଉଛନ୍ତି ସ୍ୱୟଂ ଭଗବାନ ବ୍ରହ୍ମ। ତେଣୁ ଏସବୁ ଜିନିଷ ଭାବନା ଛାଡି ଦିଅନ୍ତୁ, ଭଗବାନଙ୍କର ବାଟରେ ଚାଲନ୍ତୁ, ଧର୍ମ ବାଟରେ ଚାଲନ୍ତୁ, ସବୁ କିଛି ଭଲ ହବ। ପ୍ରଭୁଙ୍କର ବିଷୟରେ ଜାଣିଲେ ତ ପାଗଳା ହେଇଯିବେ। ମୋର ବହୁତ ଇଚ୍ଛା, ମୁଁ ରାମାୟଣର ଟୋଟାଲ ବାଳକାଣ୍ଡ ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ କାଣ୍ଡ, 7ଟି କାଣ୍ଡକୁ ଧୀରେ ଧୀରେ ଆପଣଙ୍କ ପାଖକୁ ଆଣିବି ସକାଳ ଟାଇମରେ। ଏବେ ତ ଗୋଟେ ଭଗବତ ଗୀତାର ଅଧ୍ୟାୟ 1ଟି ଛାଡିଛି, ଆପଣ ଚାହିଁଲେ ମୁଁ ଏଥିରେ ଦେଖେଇଦେବି, ଆପଣ ଦେଖିପାରିବେ। ଭଗବତ ଗୀତାରେ ବି ବହୁତ କିଛି ଜିନିଷ ଶିଖିବାର ଅଛି। ଭଗବତ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଆମ ମନର ପ୍ରଶ୍ନ ଯାହା ସବୁ ଜୀବନରେ ଆସୁଛି ନା, ସେଇ ସବୁ ପ୍ରଶ୍ନ ଅର୍ଜୁନଙ୍କ ପ୍ରଶ୍ନ ଥିଲା। ତେଣୁ ଆମେ ଭଗବତ ଗୀତା ନିଶ୍ଚିତ ଶୁଣିବା ଦରକାର। ଦୟାକରି ଭଗବତ ଗୀତାକୁ ଶୁଣନ୍ତୁ। କାଲି ସକାଳେ ନିଶ୍ଚିନ୍ତ ମୁଁ ଭଗବତ ଗୀତାର ପାର୍ଟ 2 ଛାଡିବି ବା ଅଧ୍ୟାୟ 2 ଆପଣ ନିଶ୍ଚିନ୍ତ ଦେଖିବେ। କାହିଁକିନା ଭଗବତ ଗୀତା ଦେଖିବା ଦ୍ଵାରା ଆମ ଭିତରର ଅହଙ୍କାର ଦୂର ହେବା ସହିତ ଆମେ ଭଗବାନଙ୍କୁ ପ୍ରାପ୍ତି ପାଇପାରିବା। ତେଣୁ ଭଗବତ ଗୀତା ନିଶ୍ଚିନ୍ତ ପଢିବା ଦରକାର। ଜାଣିଛନ୍ତି ହନୁମାନ ଏତେ କାହିଁକି ପାୱାରଫୁଲ? କାହିଁକି ନା ସେ ସବୁବେଳେ ଭଗବାନଙ୍କର ଶରଣରେ ଥାଆନ୍ତି, ଭଗବାନଙ୍କର ପାଦ ତଳେ ଥାଆନ୍ତି। ନିଜକୁ କେବେ ବଡ ବୋଲି ଭାବନ୍ତିନି। ସେ ଭାବନ୍ତି ଯେ ଯାହା ବି ଦୁନିଆରେ ହଉଛି, ଯାହା ବି ମୁଁ କରୁଛି, ସେ ସବୁ ଭଗବାନ କରୁଛନ୍ତି, ମୋର କିଛି ଏଥିରେ ଭୂମିକା ହିଁ ନାହିଁ, ମୁଁ ତ ମାତ୍ର ଏକ ନିମିତ୍ତ। ଯେତେବେଳେ ଆପଣ ନିଜକୁ ଭାବିବେ ଯେ ମୁଁ ଏକ ନିମିତ୍ତ, ସେତେବେଳେ ସବୁ କିଛି ଆପଣଙ୍କ ପାଇଁ କି ସହଜ ସୁବିଧା ହେଇଯିବ। ଏବେ ଆସନ୍ତୁ ଉପାୟ ବିଷୟ ଆଡକୁ ଯିବା ଯେ କଣ ଆପଣଙ୍କୁ କରିବା ପାଇଁ ପଡିବ। ଆପଣ ଯେକୌଣସି ମଙ୍ଗଳବାର ହଉ କିମ୍ବା ଯେକୌଣସି ଶନିବାର ହଉ, ଆପଣ ପ୍ରଥମେ ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଗାଧେଇ ପଡିବେ। ଗୋଟେ ଆପଣଙ୍କୁ ଦରକାର ପଡିବ ଏଥିପାଇଁ ଗୋଟେ ଡାଏରୀ, ଗୋଟେ ରେଡ ପେନ୍। ସେଥିରେ କଣ କରିବେ ନା ରାମଙ୍କର ନାମ ଲେଖିବା ପାଇଁ ପଡିବ, କିନ୍ତୁ ଟିକେ ଅଲଗା ପ୍ରକାର ସଂକଳ୍ପ ନେଇକି। ଆପଣ ପ୍ରଥମେ ଠାକୁର ଯେମିତି ପୂଜା କରିବା କଥା ପୂଜା କରିଦେବେ। ଠାକୁର ଘରେ ଗୋଟେ ଢାଳରେ ପାଣି ରଖିଥିବେ, ପାଣି ଧରିକି ପ୍ରଭୁଙ୍କ ପାଖରେ ଏଇଠି ପାଣି ପକେଇକି, ଚାଉଳ ପକେଇକି କିମ୍ବା ଫୁଲ ପକେଇକି କହିବେ, ପ୍ରଭୁ ମୋ ନାଁ ଏଇଆ, ମୋ ଗୋତ୍ର ଏଇଆ, ମୁଁ ଚାହୁଁଛି 21 ଦିନ ପାଇଁ ହଉ, 11 ଦିନ ପାଇଁ ହଉ କିମ୍ବା ଯେତିକି ଦିନ ଆପଣ କରିବାକୁ ଚାହୁଁଛନ୍ତି, ଯେ 108 ଥର ମୁଁ ପ୍ରତ୍ୟେକ ଦିନ ରାମଙ୍କର ନାମ ଆପଣଙ୍କ ପାଇଁ କି ଏଇ ଡାଏରୀରେ ଲେଖିବି। ପ୍ରତ୍ୟେକ ଦିନ 108 ଥର ହଉ, 1008 ଥର ହଉ, 51 ଥର ହଉ, 11 ଥର ହଉ, ଆପଣଙ୍କ ଯେତେ ସମୟ ଅଛି ଲେଖିବି ଏବଂ ମୁଁ ଚାହୁଁଛି ମୋର ଏହି ମନୋକାମନାକୁ ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ଏଇ ଇଚ୍ଛା ଆପଣଙ୍କର ହୁଏତ ଲେଖିବା ଭିତରେ ପୂର୍ଣ୍ଣ ହେଇଯାଇପାରେ, ନାଇଁ ତ ଲେଖିବାର କିଛି ଦିନ ପରେ ପୂର୍ଣ୍ଣ ହେଇପାରେ, କିମ୍ବା ପୂର୍ଣ୍ଣ ହେବ କିନ୍ତୁ ନିଶ୍ଚିନ୍ତ ଟାଇମ ଲାଗିପାରେ, ହୁଏତ ମଝିରେ ହିଁ ହେଇଯାଇପାରେ। ତେଣୁ ସେଟା କାହା ଉପରେ ଡିପେଣ୍ଡ କରେ? ଆପଣଙ୍କର ଆକ୍ସନ, ଆପଣଙ୍କର ଇଚ୍ଛାକୁ ନେଇକି, ଆପଣଙ୍କର କର୍ମ, ତା ସହିତ ଭଗବତ ଭାବନା ଏବଂ ସମସ୍ତଙ୍କ ସହିତ ଭଲ ଭାବନା। ତା ବିନା କେବେ ବି କୌଣସି ଜିନିଷ ସମ୍ଭବ ନୁହଁ। କେବଳ ଆପଣ ଇଚ୍ଛା ପାଇଁ କି କିଛି ଦିନ ବଦଳି ଯିବେ, ତାପରେ ବଦଳିବେ ନାହିଁ, ସେ ଜିନିଷ କେବେ ବି କାମ ଦେବନି। ତେଣୁ ଭଗବାନଙ୍କ ପାଖରେ ପୂର୍ଣ୍ଣ ଶରଣାଗତି ସହିତ ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ ବସିକି 108 ଥର ହଉ କିମ୍ବା 100, ସରି, 108 ଥର ହଉ କିମ୍ବା 7 ଥର ହଉ, 11 ଥର ହଉ ଲେଖିବେ, ଯୋଉ ଦିନ ଯାଇ ଆପଣ ସଂକଳ୍ପ ନେଇଥିବେ। ଏବଂ ହଁ, ପ୍ରଥମ ଦିନ ₹11 ହଉ, 20, ₹21 ହଉ କିମ୍ବା ₹100 ହଉ, ଯାହା ବି ହଉ, ଆପଣ ପ୍ରଭୁଙ୍କ ପାଖରେ ପଇସା ଦକ୍ଷିଣା ରଖିଥିବେ। ଏବଂ ଯୋଉ ଦିନ ଆପଣଙ୍କର ସଂକଳ୍ପ ସରିଯିବ, ସେଇଦିନ ଆପଣ ବୁନ୍ଦି ମିଠା ଯୋଉ ଥାଏ ଲଡୁ ଆଣିକି ମନ୍ଦିରରେ ଭୋଗ କରିକି ସେଇ ମିଠାକୁ ଛୋଟ ପିଲାଙ୍କ ସହିତ ବାଣ୍ଟି ଦେବେ ଏବଂ ଭଗବାନଙ୍କ ପାଖରେ କହିବେ ଯେ ମୁଁ ଏଇତକ ରଖୁଛି, ମୋର ଇଚ୍ଛା ପୂର୍ଣ୍ଣ ହେଲେ କିମ୍ବା ତା ଆଗରୁ ମୁଁ ପ୍ରଭୁ ଆପଣଙ୍କୁ ଭୋଗ ଲଗେଇଦେବି ଏବଂ ପିଲାଙ୍କୁ ଦେଇଦେବି। ଏ କଥା କହିବେ, ପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବେ ଏବଂ ଧର୍ମ ବାଟରେ ରହିବେ, ସତ୍ ମାର୍ଗରେ ରହିବେ, ଭଗବାନଙ୍କର କଥା ସବୁବେଳେ ଶୁଣିବେ, ଭଗବାନଙ୍କର ନାମ ଜପ କରିବେ। ଖାଲି ସଂକଳ୍ପ ନେଇକି 21 ଦିନ ଲେଖିବେ, ତାପରେ ଆଉ ଲେଖିବେ ସେମିତି ନୁହଁ। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଇସାରିବା ପରେ ବି ଆପଣ ସବୁଦିନ ସେମିତି ଲେଖି ହିଁ ଚାଲିବେ। କାହିଁକିନା ଭଗବାନଙ୍କର ନାମ ଲେଖିବା ଦ୍ଵାରା ଆମର ବହୁତ ପାୱାର ବଢେ, ଆମ ମନ ସ୍ଥିର ହୁଏ, ଆମର କନସେନ୍ଟ୍ରେସନ ପାୱାର ବଢେ ଏବଂ ଆମେ ସ୍ଥିର ଶାନ୍ତ ସ୍ୱଭାବର ରହିଯାଉ, ବହୁତ କିଛି ଜିନିଷ ଆଟ୍ରାକ୍ଟ କରିପାରିବା। ତେଣୁ ଭଗବାନଙ୍କର ବାଟରେ ନିଶ୍ଚିତ ଯାଆନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବେ। ଦେଖାହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।